ପାଉଁରୁଟି ଫ୍ୟାକ୍ଟ୍ରି ଲାଇସେନ୍ସ ନବୀକରଣ ନିମନ୍ତେ 5000 ଟଙ୍କା ନେଉଥିଲେ ଲାଞ୍ଚ। ଭିଜିଲାନ୍ସ ଚକ୍ରବ୍ୟୁହରେ ଫସିଗଲେ ଜିଲ୍ଲା ଯୋଗାଣ ଅଧିକାରୀ। ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ବଡ଼ ଖବର ଆସି ପହଞ୍ଚିଛି ଆମ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ। ଜିଲ୍ଲା ଯୋଗାଣ ଅଧିକାରୀ ବିଭାସ ମଜୁମଦାର ଜନୈକ ବ୍ୟକ୍ତିଙ୍କ ପାଉଁରୁଟି ଫ୍ୟାକ୍ଟ୍ରିର ଲାଇସେନ୍ସ ନବୀକରଣ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସୂଚନାରୁ ପ୍ରକାଶ, ସଞ୍ଜୟ ପ୍ରଧାନ ନାମକ ପାଉଁରୁଟି ଫ୍ୟାକ୍ଟ୍ରିର ମାଲିକ ତାଙ୍କ ଫ୍ୟାକ୍ଟ୍ରିର ଲାଇସେନ୍ସ ନବୀକରଣ ପାଇଁ ଯେତେବେଳେ ଯୋଗାଣ ବିଭାଗ ସହିତ ଯୋଗାଯୋଗ କରିଥିଲେ, ହେଲେ ଯୋଗାଣ ଅଧିକାରୀ ବିଭାସ ମଜୁମଦାର 5000 ଟଙ୍କା ମାଗିଥିଲେ। ଯୋଗାଣ ଅଧିକାରୀଙ୍କ କଥାରେ ସଞ୍ଜୟ ପ୍ରଧାନ ଏକମତ ହୋଇଥିଲେ ଓ ଯୋଜନା ମୁତାବକ ସଞ୍ଜୟ ରଚିଥିଲେ ଷଡ଼ଯନ୍ତ୍ର। ସେହି ଷଡ଼ଯନ୍ତ୍ରକୁ ବୁଝିପାରିନଥିଲେ ଜିଲ୍ଲା ଯୋଗାଣ ଅଧିକାରୀ ମଜୁମଦାର ଜଣଙ୍କ ଜିଲ୍ଲା ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିଥିଲେ ଟଙ୍କା ନେବା ପାଇଁ। ଯୋଗାଣ ଅଧିକାରୀ ତିନିମୁହାଣୀ କଲେଜ ଛକ ନିକଟରେ ଟଙ୍କା ନେବାକୁ ରାସ୍ତାକଡ଼ରେ ହୋଇଥିଲେ ଛିଡ଼ା। ସଞ୍ଜୟ 5000 ଟଙ୍କା ନେଇ ଲୋକଙ୍କ ଭିଡ଼ରେ ଲାଞ୍ଚ ଦେଉଥିବା ବେଳେ ଜନଗହଳି ଭିତରେ ପୂର୍ବ ପ୍ରସ୍ତୁତି ଅନୁସାରେ ଛକି ରହିଥିବା ଭିଜିଲାନ୍ସ ବିଭାଗ କାବୁ କରିବା ସହିତ ତାଙ୍କ ନିକଟରୁ 5000 ଟଙ୍କା ଜବତ କରିଥିଲେ। ପରେ ପରେ ଭିଜିଲାନ୍ସ ଟିମ୍ ବିଭାସଙ୍କ ଭଡ଼ା ଘରେ ଚଢ଼ାଉ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।